କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ଜୁନାଗଡ଼ ବ୍ଲକ କାଲୋପଲା ପଞ୍ଚାୟତର ପ୍ରଥମ ସରପଞ୍ଚ ମାୟାଧର ପାଢ଼ୀଙ୍କ ଆଜି ଏକାଦଶ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ମନୋହର ଭବନଠାରେ, ଦେଉଣ୍ଡିସ୍ଥିତ ମନୋହର ଭବନଠାରେ ମାୟାଧର ପାଢ଼ୀଙ୍କ ଏକାଦଶ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କାଲୋପଲା ସରପଞ୍ଚ ଜନ୍ମେଜୟ ସାହୁ, ବିଦ୍ୟା ସାହୁ, କାଲୋପଲା ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ନାୟବ ସରପଞ୍ଚ ସମସ୍ତେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ। ଜୁନାଗଡ଼ ବ୍ଲକର ବିଜେପିର ଟାଣୁଆ ନେତା ମନୋଜ ମେହେର ମଧ୍ୟ ଉକ୍ତ କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ। ମାୟାଧର ପାଢ଼ୀଙ୍କ ସମସ୍ତ ବଂଶଧର ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତାଙ୍କର ଦୁଇ ପୁଅ, ଜୁଇଁ ଅଶୋକ ନେଗି ସମସ୍ତେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଦେଖନ୍ତୁ, ଏକାଦଶ ଭୋଜି ଚାଲିଛି, ଲୋକମାନେ ସମସ୍ତେ ବସିଛନ୍ତି। ତାଙ୍କର ସପରିବାର ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଏବଂ ଉକ୍ତ ସ୍ଥାନରେ ମନୋହର ଭବନଠାରେ ଉପସ୍ଥିତ ଅଛନ୍ତି। କାଲୋପଲା ପଞ୍ଚାୟତର ପ୍ରଥମ ସରପଞ୍ଚ ମାୟାଧର ପାଢ଼ୀଙ୍କ ଆଜି ଏକାଦଶ। ତ ଏଇ ବିଷୟରେ ଆପଣ ତ ଏବର ସରପଞ୍ଚ, ଏ ବିଷୟରେ କାଣା କହିବେ କହନ୍ ଟିକେ?
ଆମର ପୂର୍ବତନ ସରପଞ୍ଚ 1992ରେ ଆମର ମାୟାଧର ପାଢ଼ୀ ଏହି କାଲୋପଲା ପଞ୍ଚାୟତରେ ସରପଞ୍ଚ ଥିଲେ। ଆଜି ତାଙ୍କର 11 ଦିନିଆ କାର୍ଯ୍ୟକ୍ରମରେ କାଲୋପଲା ବର୍ତ୍ତମାନ ସରପଞ୍ଚ ଜନ୍ମଜୟ ସାହୁ, ନାୟକ ସରପଞ୍ଚ ରାଉତ, ଆମର ଏକ ସମିତି ମୁକୁନ୍ଦ ଶବର, ପଞ୍ଚାୟତ କର୍ମକର୍ତ୍ତା ପୂର୍ବତନ ସରପଞ୍ଚ ବିଦ୍ୟାଧର ସାହୁ, ଆଉ ଆମର ବର୍ତ୍ତମାନ PO, GRS, ଗ୍ରାମସାଥୀ ସମସ୍ତେ ଆଜି ଆସି ତାଙ୍କର 11 ଦିନ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ତାଙ୍କର
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।
ନୀରବ ପ୍ରାର୍ଥନା କରିବା ପାଇଁ ପଞ୍ଚାୟତବାସୀ ଆଜି ଆସି ତାଙ୍କର ପାଖରେ ଉପସ୍ଥିତ ହୋଇଛୁ।